अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଯଦି କଥା କଟାକଟି ହବ, ତାହେଲେ ଆମେ କୌଣସି ସମାଧାନରେ ପହଞ୍ଚି ପାରିବାନି। ଆରେ ବାବା, ମୁଁ ଏଠି ସମସ୍ତଙ୍କୁ ଏକାଠି କରିଛି ଏଇଥିପାଇଁ ଯେ ଗୋଟେ ସମାଧାନର ବାଟ ବାହାର କରିବା।
ବାବା, ଆପଣ ଏଇ ଯୋଉ ରିଚାକୁ ଶାନ୍ତ ସରଳ ବୋଲି ଭାବୁଛନ୍ତି, ଇଏ ସେମିତି ନୁହେଁ। ପ୍ରକୃତ ସତ କଥାଟା ହେଲା ଇଏ ଗୋଟେ ମାୟାବିନୀଟା।
ଲକ୍ଷ୍ମୀ, ତୁ ଟିକେ ଶାନ୍ତ ହ ମା। ଚିତ୍ତ ଅଛି ନା, ସେ ସମସ୍ତଙ୍କ ପାଇଁ ଠିକ୍ ନିଷ୍ପତ୍ତି ନେବ, କାହା ପ୍ରତି ଅନ୍ୟାୟ କରିବନି।
ହଁ, ମୁଁ ଆଜି ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ଚାହୁଁଛି ଯାହାଦ୍ୱାରା କି ରିଚା ଏବଂ ଲକ୍ଷ୍ମୀ ଭିତରେ ଆଗକୁ ଯେମିତି କେବେ ଝଗଡ଼ା ନ ହୁଏ।
ବାବା, ଏସବୁ ପରର କଥା, ମତେ ଏବେ ଗୋଟେ କଥା କୁହନ୍ତୁ। ମୁଁ ଏ ଘରୁ ଯିବାର ମାସେ ହେଇଗଲାଣି, ହେଲେ ମୁଁ ଗୋଟେ କଥା ବୁଝିପାରୁନି।
ତୁ କ'ଣ କହିବା ପାଇଁ ଚାହୁଁଛୁ? ଯାହା କହିବା ପାଇଁ ଚାହୁଁଛୁ ସଫା ସଫା କହ।
ମୁଁ କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ଗର୍ଭବତୀ ଥିଲି ବୋଲି ଜଣାପଡ଼ିଲା, ସେତେବେଳେ ଏ ଛୁଆ କାହାର ବୋଲି ମା ମୋତେ ବାଧ୍ୟ କରି ହସ୍ପିଟାଲ ନେଇ ଯାଇଥିଲେ, ମୋ ଚେକଅପ୍ କରାଉଥିଲେ। ହେଲେ ରିଚାର ଚେକଅପ୍ ଏଯାଏଁ କ'ଣ ପାଇଁ ହେଇନି? ତା ଗର୍ଭରେ ଥିବା ଛୁଆ ପାଇଁ କ'ଣ ମେଡ଼ିସିନ ଦରକାର ନାହିଁ? ମୁଁ ତ ଜାଣିବାରେ ସେ କିଛି ବି ମେଡ଼ିସିନ ଖାଉନି। ବାବା, ଏସବୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ସରସ୍ୱତୀ ପୂଜା ଦିନ ଜେଜେମାଙ୍କ ପିଇସି ନାନୀ ୟାକୁ ଦେଖିକି କ'ଣ କହିଥିଲେ ମନେ ଅଛି ନା?
ତା ଚାଲିଚଳନ ଦେଖି ଲାଗୁଛି ତା ପେଟରେ ଛୁଆ ତ ଦୂରର କଥା, ମୂଷା ଛୁଆଟେ ବି ତା ପେଟରେ ନାହିଁ।
ସେ କହିଥିଲେ ରିଚା ପେଟରେ ଛୁଆ ନାହିଁ ବୋଲି।
ତୁ ଡିଏନ୍ଏ ଟେଷ୍ଟ ରିପୋର୍ଟ କଥା ଭୁଲି ଯାଇଛୁ କି ଲକ୍ଷ୍ମୀ? ତମ ଦି ଜଣଙ୍କ ଏକା ସହିତରେ ଡିଏନ୍ଏ ଟେଷ୍ଟ ସିଟି ହସ୍ପିଟାଲରେ ହେଇଥିଲା। ହଁ, ଭୁଲି ଯିବୁନି କାହିଁକି? କାହିଁକି ନା ସେ ଟେଷ୍ଟ ରିପୋର୍ଟରୁ ତୋ କ୍ୟାରେକ୍ଟର କ'ଣ ଜଣା ପଡ଼ିଥିଲା ନା। ଆଉ ରିଚାର ଟେଷ୍ଟ ରିପୋର୍ଟରୁ ଜଣା ପଡ଼ିଲା ସିଏ ମୋ ବଂଶକୁ ଉତ୍ତରାଧିକାରୀ ଦେବାକୁ ଯାଉଛି। ଶୁଣ ଲକ୍ଷ୍ମୀ, ରିଚାର ସବୁ ଟେଷ୍ଟ ସରିସାରିଛି ଆଉ ସିଏ ହିଁ ମୋ ବଂଶର ବୋହୂ।
ଆପଣ ଭୁଲ କହିଲେ ମା, ମୁଁ ହେଉଛି ଆପଣଙ୍କ ବଂଶର ବୋହୂ, ଆଉ ଏ ବଂଶକୁ ଉତ୍ତରାଧିକାରୀ ଦେବାର ଅଧିକାର କେବଳ ମୋର ଅଛି, ଆଉ କାହାର ନୁହେଁ। ଆପଣ ସେ କଥା ଭୁଲି ଯାଆନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।